ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ତ ଯେହେତୁ କାଲି ଲକ୍ଷ୍ମୀ ପୂଜା ଥିଲା, ତ ସାଇ କାଲି ରାତିରେ ଗୋଟେ ଲକ୍ଷ୍ମୀଙ୍କର ଡ୍ରଇଂ କରିଥିଲା। ତ ସକାଳୁ ସକାଳୁ ମୋତେ ଆଣିକି ଦେଖାଉଥିଲା, ଦେଖ କେମିତି ହେଇଛି। ଆଉ ସତରେ ସେ ଡ୍ରଇଂଟା ବହୁତ ହି ସୁନ୍ଦର ହେଇଥିଲା। ଆଉ ଯେହେତୁ କାଲି ସ୍କୁଲଟା ଖୋଲୁଛି, ତ ସାଇ ଆମର ବସିକି ତା ହୋମୱାର୍କ କମ୍ପ୍ଲିଟ୍ କରୁଥିଲା। ଆଉ ସନ୍ଧ୍ୟାବେଳେ ମିକି କଲ୍ କଲା କି ଚାଲ ଟିକେ ଯିବା, ମେଡିସିନ ନେଇକି ଆସିବା, ଯେହେତୁ ତାର ଜ୍ୱର ହେଇଯାଇଥିଲା ଆଉ ତଣ୍ଟି ବି ବହୁତ ଜୋରସେ ବସି ଯାଇଥିଲା। ଆଉ ଆମେ ବାହାରକୁ ଯିବୁ, ସେମିତି ପୁଣି ଖାଇକି ଆସିବୁନି, ଏଇଟା ତ ହେଇ ହିଁ ପାରିବନି। ତ ସେଥିପାଇଁ ଦି ଜଣ ଯାକ ଯାଇକି ମିଓମାରୁ ଦିଟା ପେଟିସ୍ ଅର୍ଡର କରିଥିଲୁ ଆଉ ଦିଟାକର ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା। ଆଉ ଘରକୁ ଫେରି ଦେଖେ ତ ସାଇର ଏପର୍ଯ୍ୟନ୍ତ ବି ହୋମୱାର୍କ ସରିନି। ତ ତାର ଲେଖା ଦେଖିକି ମତେ ମୋ ସ୍କୁଲ ଟାଇମ୍ କଥା ମନେ ପଡ଼ିଗଲା, କାରଣ ଯେତେବେଳେ ଆମେ ବି ସ୍କୁଲ ଟାଇମରେ ପଢୁଥିଲା, ଦଶହରା ପରେ ସ୍କୁଲ ଖୋଲୁଥିଲା, ଆମ ହୋମୱାର୍କ ଚେକ୍ ହୁଏ। ପ୍ରାୟତଃ ଆମେ ସବୁ ସବଜେକ୍ଟର ହୋମୱାର୍କ କମ୍ପ୍ଲିଟ୍ କରିଦେଇଥାଉ, ବାକି ଯୋଉ ଯୋଉ ସବଜେକ୍ଟର ହୋମୱାର୍କ ରହିଯାଇଥାଏ, ଯେତେବେଳେ ସେଇ ଟିଚର ଆସନ୍ତି ଆଉ ସେଇ ହୋମୱାର୍କ ଚେକ୍ କରିବା ପାଇଁ ମାଗନ୍ତି କପି, ସେତେବେଳେ ସାର୍ଙ୍କୁ କହେ, "ସାର୍, ସତ କହୁଛି, ମୁଁ ହୋମୱାର୍କ କରିଦେଇଛି, କିନ୍ତୁ ଖାତା ଆଣିନି।" ଆଉ ଏଇଟା ଖାଲି ମୁଁ ନୁହଁ, ବୋଧେ ସମସ୍ତେ କୁହନ୍ତି।